ଭୁବନେଶ୍ୱରରେ ଆୟୋଜିତ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବ୍ରିକ୍ସ ସଦସ୍ୟ ରାଷ୍ଟ୍ର ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ ଓ ଇରାନର ଶିକ୍ଷା କ୍ଷେତ୍ରରେ ଉଚ୍ଚପଦସ୍ଥ ପ୍ରତିନିଧିମାନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଛନ୍ତି ଶିକ୍ଷାମନ୍ତ୍ରୀ। ଶିକ୍ଷା, ଗବେଷଣା, କୌଶଳ ବିକାଶ ଏବଂ ଡିଜିଟାଲ ଶିକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା ହୋଇଛି। ଦକ୍ଷିଣ ଆଫ୍ରିକାର ବେସିକ୍ ଏଜୁକେସନ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ଓ ପ୍ରଶିକ୍ଷଣ ଉପମନ୍ତ୍ରୀଙ୍କ ସହ ବୈଠକରେ ମୌଳିକ ଉଚ୍ଚଶିକ୍ଷା ଓ କୌଶଳ ବିକାଶ, ଗବେଷଣା, ନବସୃଜନ ଓ ଡିଜିଟାଲ ଲର୍ଣ୍ଣିଂ କ୍ଷେତ୍ରରେ ଯୋଗାଯୋଗ ସହଯୋଗ ଜୋରଦାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତର ସଫଳ କାର୍ଯ୍ୟକ୍ରମ ନିପୁଣ ଭାରତ, ପରଖ, ସ୍ୱୟଂ ଏବଂ ସମର୍ଥ ଭଳି ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ସେପରି ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତି ମନ୍ତ୍ରୀ ବ୍ରାୟନ ୟୁଲିଆର୍ଟୋଙ୍କ ସହ ବୈଠକରେ ଉଚ୍ଚଶିକ୍ଷା, ଗବେଷଣା, ନବସୃଜନ ଓ ଶିକ୍ଷାଗତ ଆଦାନ ପ୍ରଦାନ ବୃଦ୍ଧି ନେଇ ଆଲୋଚନା ହୋଇଥିଲା। ଅନ୍ୟପଟେ ଇରାନର ବିଜ୍ଞାନ, ଗବେଷଣା ଓ ପ୍ରଯୁକ୍ତି ବିଭାଗର କାର୍ଯ୍ୟବାହୀ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଉଭୟ ଦେଶ ମଧ୍ୟରେ ଥିବା ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଆଧାର କରି ଶିକ୍ଷା, ଗବେଷଣା, ପ୍ରଯୁକ୍ତି ଓ ନବସୃଜନ କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ମତ ବିନିମୟ ହୋଇଥିଲା। ଆଲୋଚନା ମାଧ୍ୟମରେ ଭାରତର ଶିକ୍ଷା, ଗବେଷଣା ଓ ନବସୃଜନ କ୍ଷେତ୍ରର ଆନ୍ତର୍ଜାତିକ ସହଯୋଗ ଆହୁରି ସୁଦୃଢ଼ ହେବ ଏବଂ ଯୁବପିଢ଼ିଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱରରେ ଆୟୋଜିତ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବ୍ରିକ୍ସ ସଦସ୍ୟ ରାଷ୍ଟ୍ର ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ ଓ ଇରାନର ଶିକ୍ଷା କ୍ଷେତ୍ରରେ ଉଚ୍ଚପଦସ୍ଥ ପ୍ରତିନିଧିମାନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଛନ୍ତି ଶିକ୍ଷାମନ୍ତ୍ରୀ। ଶିକ୍ଷା, ଗବେଷଣା, କୌଶଳ ବିକାଶ ଏବଂ ଡିଜିଟାଲ ଶିକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା ହୋଇଛି। ଦକ୍ଷିଣ ଆଫ୍ରିକାର ବେସିକ୍ ଏଜୁକେସନ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ଓ ପ୍ରଶିକ୍ଷଣ ଉପମନ୍ତ୍ରୀଙ୍କ ସହ ବୈଠକରେ ମୌଳିକ ଉଚ୍ଚଶିକ୍ଷା ଓ କୌଶଳ ବିକାଶ, ଗବେଷଣା, ନବସୃଜନ ଓ ଡିଜିଟାଲ ଲର୍ଣ୍ଣିଂ କ୍ଷେତ୍ରରେ ଯୋଗାଯୋଗ ସହଯୋଗ ଜୋରଦାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତର ସଫଳ କାର୍ଯ୍ୟକ୍ରମ ନିପୁଣ ଭାରତ, ପରଖ, ସ୍ୱୟଂ ଏବଂ ସମର୍ଥ ଭଳି ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ସେପରି ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତି ମନ୍ତ୍ରୀ ବ୍ରାୟନ ୟୁଲିଆର୍ଟୋଙ୍କ ସହ ବୈଠକରେ ଉଚ୍ଚଶିକ୍ଷା, ଗବେଷଣା, ନବସୃଜନ ଓ ଶିକ୍ଷାଗତ ଆଦାନ ପ୍ରଦାନ ବୃଦ୍ଧି ନେଇ ଆଲୋଚନା ହୋଇଥିଲା। ଅନ୍ୟପଟେ ଇରାନର ବିଜ୍ଞାନ, ଗବେଷଣା ଓ ପ୍ରଯୁକ୍ତି ବିଭାଗର କାର୍ଯ୍ୟବାହୀ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଉଭୟ ଦେଶ ମଧ୍ୟରେ ଥିବା ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଆଧାର କରି ଶିକ୍ଷା, ଗବେଷଣା, ପ୍ରଯୁକ୍ତି ଓ ନବସୃଜନ କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ମତ ବିନିମୟ ହୋଇଥିଲା। ଆଲୋଚନା ମାଧ୍ୟମରେ ଭାରତର ଶିକ୍ଷା, ଗବେଷଣା ଓ ନବସୃଜନ କ୍ଷେତ୍ରର ଆନ୍ତର୍ଜାତିକ ସହଯୋଗ ଆହୁରି ସୁଦୃଢ଼ ହେବ ଏବଂ ଯୁବପିଢ଼ିଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ।